ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ପଦ ଏବଂ ପଦର ପ୍ରକାର ଭେଦ। ତ ଚାଲନ୍ତୁ ଡିସ୍କସନ୍ଟିକୁ ଆରମ୍ଭ କରିବା। ପଦ କ'ଣ ନା ପଦ। ତ ପଦ ଆମେ କାହାକୁ କହିବା ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ହୁଏ। ଶବ୍ଦଟା ଯଦି ଆପଣଙ୍କର ବାକ୍ୟରେ ବ୍ୟବହୃତ ହେବ, ତାହେଲେ ତାକୁ ଆମେ ପଦ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ତ ବାକ୍ୟର ପ୍ରତିଟି ଅଂଶ କ'ଣ ନା ଗୋଟିଏ ଗୋଟିଏ ପଦ। ଉଦାହରଣ ଗୋଟେ ନେବା। ହିମାଳୟ ଭାରତର ଉତ୍ତରରେ ଅଛି। ହିମାଳୟ ଭାରତର ଉତ୍ତରରେ ଅଛି। ଏଥିରେ ପଦ କେତୋଟି ଅଛି ନା ଏଥିରେ ଚାରୋଟି ପଦ ରହିଛି। ତ ସେଇ ଚାରୋଟି ପଦ କ'ଣ କ'ଣ? ହିମାଳୟ ଭାରତର ଉତ୍ତରରେ ଅଛି। ତ ହିମାଳୟ ହେଇଗଲା ପ୍ରଥମ ପଦ, ଭାରତରେ ହେଇଗଲା ଦ୍ୱିତୀୟ ପଦ, ଉତ୍ତରରେ ହେଇଗଲା ତୃତୀୟ ପଦ, ଚତୁର୍ଥରେ ହେଇଗଲା ଅଛି। ତ ହିମାଳୟ ଭାରତର ଉତ୍ତରରେ ଅଛି। ତ ଏଥିରେ ଚାରୋଟି ପଦ ରହିଛି। ହିମାଳୟ ଗୋଟେ ପଦ, ଭାରତର ଗୋଟେ ପଦ, ଉତ୍ତରରେ ଗୋଟେ ପଦ, ଅଛି ଗୋଟେ ପଦ। ତାପରେ ଆମେ ଦେଖିବା ପଦ ବାକ୍ୟର ସର୍ବନିମ୍ନ ଏକକ। ପଦ କ'ଣ ନା ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। ତାପରେ ଆମେ ଦେଖିବା ପଦ କେତେ ପ୍ରକାରର ଓ କ'ଣ କ'ଣ। ପଦ ହେଉଛି 5 ପ୍ରକାରର। ପଦ କେତେ ପ୍ରକାରର ନା ପଦ ହେଉଛି 5 ପ୍ରକାରର। ପଦ କେତେ ପ୍ରକାରର ନା ପଦ ହେଉଛି 5 ପ୍ରକାରର। କ'ଣ କ'ଣ ନା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟା ପଦ। ତ ପଦ ଆପଣଙ୍କର 5 ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଆକୁ ମନେ ରଖିବା ପାଇଁ, ଏଇ ପାଞ୍ଚଟିକୁ ମନେ ରଖିବା ପାଇଁ ତାର ଫର୍ମୁଲା କ'ଣ ରହିଛି ନା ବି ବି ସ ଅ କ୍ରି। ବିରେ ବିଶେଷଣ, ବିରେ ବିଶେଷ୍ୟ, ଠିକ୍ ଅଛି, ସରେ ସର୍ବନାମ, ଅରେ ଅବ୍ୟୟ, କ୍ରିରେ କ୍ରିୟା। ତାପରେ ଆମେ ଦେଖିବା ବିଶେଷ୍ୟ ପଦ କାହାକୁ କହିବା। ବିଶେଷ୍ୟ ପଦ କାହାକୁ କହିବା ନା ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟାର ନାମ ହୋଇଥାଏ। ତ ଯେଉଁ ପଦ କ'ଣ କରିବ, କୌଣସି ଗୋଟେ ନାଁକୁ ବୁଝେଇବ, ରାମ, ଶ୍ୟାମ, ଯଦୁ, ବିଦୁ, ହଁ କି ନାହିଁ? ତ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ସେଇ ନାଁ ଗୁଡ଼ା କ'ଣ କ'ଣ ହେଇପାରେ? କୌଣସି ବ୍ୟକ୍ତିର ନାମ ହେଇପାରେ, କୌଣସି ବସ୍ତୁର ନାମ ହେଇପାରେ, କୌଣସି ଜାତିକୁ ବୁଝାଉଥିବ, କୌଣସି ଗୁଣକୁ ବୁଝାଉଥିବ, କୌଣସି କ୍ରିୟାକୁ ବୁଝାଉଥିବ। ତ ସେଗୁଡ଼ାକ କ'ଣ ହେଇଯିବ ନା ବିଶେଷ୍ୟ ପଦ। ତାପରେ ଦେଖିବା ବିଶେଷ୍ୟ ପଦ କେତେ ପ୍ରକାରର ନା ବିଶେଷ୍ୟ ପଦ 5 ପ୍ରକାରର। ବିଶେଷ୍ୟ ପଦ କେତେ ପ୍ରକାରର ନା ବିଶେଷ୍ୟ ପଦ 5 ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା ପ୍ରଥମେ ହେଉଛି ବ୍ୟକ୍ତିବାଚକ। ବ୍ୟକ୍ତିବାଚକ, ନାମବାଚକ ଏବଂ ସଂଜ୍ଞାବାଚକ। ସେଇ ବ୍ୟକ୍ତିବାଚକକୁ ଆମେ ନାମବାଚକ ବୋଲି କହୁଛୁ ଏବଂ ସେଇ ବ୍ୟକ୍ତିବାଚକକୁ ଆମେ ସଂଜ୍ଞାବାଚକ ବୋଲି କହୁଛୁ। ଦୁଇରେ ଆସୁଛି ଆପଣଙ୍କର ଜାତିବାଚକ। ଜାତିବାଚକ। ତିନିରେ ଆସୁଛି ଆପଣଙ୍କର ବସ୍ତୁବାଚକ। ବସ୍ତୁବାଚକ। ଚାରି ଆସୁଛି ଆପଣଙ୍କର ଗୁଣବାଚକ। ପାଞ୍ଚରେ ଆସୁଛି ଆପଣଙ୍କର କ୍ରିୟାବାଚକ। ତାପରେ ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ ଆମେ କାହାକୁ କହୁଛୁ ନା ଯେଉଁ ବିଶେଷ୍ୟ ପଦର କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହୁଛୁ ବା ନାମବାଚକ ବିଶେଷ୍ୟ ବୋଲି କହୁଛୁ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହୁଛୁ। ଯେଉଁ ବିଶେଷ୍ୟ ପଦର କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଉଦାହରଣ, ବ୍ୟକ୍ତିର ନାମ, ଦେଶର ନାମ, ନଦୀର ନାମ, ପର୍ବତର ନାମ, ସହରର ନାମ, ଗ୍ରାମର ନାମ। ଏଇ ଯଦି ନାଁ ଗୁଡ଼ାକ ବୁଝେଇଲା, ତାହେଲେ ସେ କ'ଣ ହେଇଯିବ ନା ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଦେଖିବା ଆମେ ଜାତିବାଚକ ବିଶେଷ୍ୟ। କ'ଣ ନା ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହୁ। ଉଦାହରଣ ଦେଖିବା। ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ, ପଶୁ, ଏଗୁଡ଼ା ଗୋଟିଏ ଗୋଟିଏ ଜାତିକୁ ବୁଝାଉଛି, ତେଣୁ ସେଗୁଡ଼ା ଜାତିବାଚକ ବିଶେଷ୍ୟ। 3 ନମ୍ବର ଆସୁଛି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ବସ୍ତୁର ନାମକୁ ପ୍ରକାଶ କରେ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେଉଁ ପଦ କୌଣସି ବସ୍ତୁର ନାମକୁ ପ୍ରକାଶ କରେ, ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଉଦାହରଣ ଦେଖିବା। ବାଲି, ମାଟି, ପଥର, ସୁନା, ରୂପା, ତମ୍ବା, ଲୁହା, ଏଗୁଡ଼ାକ ସହ କ'ଣ ନା ଏଗୁଡ଼ାକ ହେଉଛି ବସ୍ତୁବାଚକ ବିଶେଷ୍ୟ। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟ ହୋଇଥାଏ। ଏକ ବା ଏକାଧିକ ବସ୍ତୁର ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟ। ଉଦାହରଣ ଦେଖିବା। ସୁନା। ସୁନାଟା କ'ଣ ନା ବସ୍ତୁ, ହାରଟା କିନ୍ତୁ ଜାତି ହେଇଗଲା। ସୁନାଟା ଗୋଟିଏ ବସ୍ତୁକୁ ବୁଝେଇଲା, କିନ୍ତୁ ହାର ଯେତେବେଳେ ଆମେ କହିଦେଉଛୁ, ସେତେବେଳେ ଆମେ ଜାତିକୁ ବୋଲି ବୁଝାଉଛି। କାଗଜ, ସେଇଟା କ'ଣ ନା ବସ୍ତୁଟି। ବହି କହିଦେଲା ବେଳକୁ ଗୋଟେ ଜାତିକୁ ବୁଝାଉଛି। କାଠ, ସେ ଗୋଟେ ବସ୍ତୁ, କିନ୍ତୁ ଯେତେବେଳେ ଆମେ ଟେବୁଲ କହିଦେଉଛୁ, ସେତେବେଳେ ହେଇଯାଉଛି କ'ଣ? ଜାତି ହେଇଯାଉଛି। ବସ୍ତୁକୁ ଭାଗ ଭାଗ କଲେ ସେହି ବସ୍ତୁର ନାମ ରହେ। ବସ୍ତୁଟାକୁ, ସୁନାଟାକୁ ଆପଣ ଯେତେ ଭାଙ୍ଗିବେ, ସେଇ ସୁନା ହିଁ ହେବ, କିନ୍ତୁ ବସ୍ତୁରେ ତିଆରି ପଦାର୍ଥକୁ ଭାଗ ଭାଗ କଲେ ତା'ର ନାମ ରହେ ନାହିଁ, ସେ ମୂଳ ବସ୍ତୁକୁ ଫେରି ଆସେ। ତ ଆମେ କ'ଣ, ସୁନାଟାକୁ ଯେତେ ଭାଙ୍ଗିବା ସେଇ ସୁନା ହିଁ ରହିବ, କିନ୍ତୁ ହାରଟାକୁ ଯଦି ଆମେ ଭାଙ୍ଗିବା ତାହେଲେ ସୁନା ହାର, ସୁନା ହାରଟାକୁ ଭାଙ୍ଗିଦେଲେ କ'ଣ ବାହାରିବ ଆପଣଙ୍କ? ସୁନା ହିଁ ବାହାରିବ। ବହିଟାକୁ ଆପଣ ଯେତେବେଳେ ଚିରିଦେବେ ତ କ'ଣ ବାହାରିବ? କାଗଜ ବାହାରିବ, ସେ ବହି ବାହାରିବନି। ଟେବୁଲଟାକୁ ଯେତେବେଳେ ଆପଣ କାଟିଦେବେ, ସେତେବେଳେ କାଠ ବାହାରିବ, ସେତେବେଳେ ଆଉ ଟେବୁଲ ହେବ ନାହିଁ। କାଠ ଟେବୁଲ, ଟେବୁଲକୁ ଖଣ୍ଡ ଖଣ୍ଡ କଲେ କାଠ ମିଳେ, ଟେବୁଲ ନୁହେଁ। ତାପରେ ରହିଛି ଆପଣଙ୍କର ଗୁଣବାଚକ ବିଶେଷ୍ୟ, ଯେଉଁଟାକୁ କି ଅବସ୍ଥାବାଚକ ବିଶେଷ୍ୟ ବୋଲି ଆମେ କହୁ। ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖିବା। ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ପୌରୁଷ ଇତ୍ୟାଦି। ସାଧୁତା, ଏଇ ଯେଉଁ ଗୋଟେ ଗୁଣବାଚକ ବିଶେଷ୍ୟ। ସାଧୁ ଲୋକର ଗୋଟିଏ ଗୁଣ, ଏହାକୁ ଦେଖି ହୁଏ ନାହିଁ, ତାର କାର୍ଯ୍ୟରୁ ଅନୁଭବ କରିବେ। ଏଇ ଯେଉଁ ସାଧୁ ଯେଉଁ ଗୋଟିଏ ଗୁଣଟି ରହିଛି, ସେଟା ଆପଣଙ୍କୁ ଦେଖିପାରିବେ ନାହିଁ, ତାର କାର୍ଯ୍ୟକଳାପରୁ ଆପଣ ଅନୁଭବ କରିପାରିବେ। ତାପରେ ରହୁଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦଗୁଡ଼ିକ କୌଣସି କାର୍ଯ୍ୟର ପ୍ରକାଶ କରେ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେଉଁ ପଦଗୁଡ଼ିକ କୌଣସି କାର୍ଯ୍ୟକୁ ପ୍ରକାଶ କଲା, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଗଲା। ଏକ୍ଜାମ୍ପଲ୍ ଦେଖିବା। ପଢ଼ା, ଖିଆ ପିଆ, ଭୋଜନ, ଶୟନ, ରନ୍ଧନ, ଏଗୁଡ଼ା ଗୋଟିଏ ଗୋଟିଏ କ୍ରିୟା। ତାପରେ ଆପଣଙ୍କର ଆସୁଛି ବିଶେଷଣ ପଦ। କ'ଣ ନା ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଏକ୍ଜାମ୍ପଲ୍, ମଧୁର ବଚନ, ବଚନଟା କେମିତି ନା ମଧୁର। ଏଇଠି ମଧୁରଟାକୁ କ'ଣ କୁହାଗଲା ନା ବିଶେଷଣ। ବିଶେଷଣ ଆପଣଙ୍କର 6 ପ୍ରକାରର। ବିଶେଷଣ କେତେ ପ୍ରକାରର ନା ବିଶେଷଣ ହେଉଛି 6 ପ୍ରକାରର। ପ୍ରଥମେ ହେଉଛି ବିଶେଷ୍ୟର ବିଶେଷଣ, ଦ୍ୱିତୀୟରେ ବିଧେୟ ବିଶେଷଣ, ତୃତୀୟରେ ସର୍ବନାମର ବିଶେଷଣ, ଚତୁର୍ଥରେ ବିଶେଷଣର ବିଶେଷଣ, ପଞ୍ଚମରେ କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ତ ବିଶେଷଣ କେତେ ପ୍ରକାରର ନା ବିଶେଷଣ ହେଉଛି 6 ପ୍ରକାରର। କ'ଣ କ'ଣ ନା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ତାପରେ ଆମେ ଦେଖିବା ବିଶେଷଣର ବିଶେଷଣ। ନା ଭଲ ପିଲା, କ'ଣ ନା ଭଲ ପିଲା। ତ ଏଠି ପିଲାଟା କ'ଣ ନା ପିଲାଟା ହେଉଛି ବିଶେଷ୍ୟ। ବିଶେଷ୍ୟକୁ ବିଶେଷିତ କିଏ କରୁଛି ନା ଭଲ ପିଲା। ତ ବିଶେଷ୍ୟ କିଏ ନା ପିଲା। ତ ପିଲାକୁ କିଏ ବିଶେଷ୍ୟ କଲା ନା ଭଲ। ତ ତେଣୁକରି ସିଏ କ'ଣ ହେଇଗଲା? ବିଶେଷଣ। ତ ବିଶେଷ୍ୟଟାକୁ ଯିଏ ବିଶେଷଣ କଲା ସିଏ ହେଉଛି ବିଶେଷଣ। ବିଶେଷ୍ୟଟାକୁ ଯିଏ ବିଶେଷିତ କରୁଛି ସିଏ ହେଉଛି ବିଶେଷଣ। ଭଲ ପିଲା, ପିଲାଟା କ'ଣ ନା ବିଶେଷ୍ୟ, ତାକୁ ବିଶେଷିତ କିଏ କଲା ନା ଭଲ, ତେଣୁ ଭଲଟା ହେଇଗଲା ବିଶେଷଣ। ଠିକ୍ ସେହିପରି ଭଲ ବହି, ତ ବହିଟା କ'ଣ ନା ବିଶେଷ୍ୟ, ତାକୁ କିଏ ବିଶେଷିତ କଲା? ଭଲ, ତେଣୁକରି ଭଲ ହେଇଗଲା ବିଶେଷଣ। ସୁନ୍ଦର ପୋଷାକ, ସୁନ୍ଦର ପୋଷାକ, ପୋଷାକଟା କ'ଣ ନା ବିଶେଷ୍ୟ, ତାକୁ କିଏ ବିଶେଷିତ କଲା ନା ସୁନ୍ଦର, ସିଏ ହେଇଯାଉଛି ବିଶେଷଣ। ତାପରେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ କ'ଣ କହିବା? ଛତାଟି ଭଙ୍ଗା। ଯେତେବେଳେ ଆପଣଙ୍କର ଭଲ ପିଲା ରହିଥିବ, ଭଲ ପିଲା ବିଶେଷ୍ୟର ବିଶେଷଣ ମାନେ ପିଲା ଆଗରୁ ବିଶେଷଣ ରହୁଛି। ଯେତେବେଳେ ବିଧେୟ ବିଶେଷଣରେ କ'ଣ ରହିବ ନା ଛତାଟି ଭଙ୍ଗା। ତ ଏଇ ଯେଉଁ ଭଲ ପିଲା ଥିଲା ତା ବଦଳରେ ହେଇଗଲା କ'ଣ? ଛତାଟି ଭଙ୍ଗା। ଅର୍ଥାତ୍ ଆଗରେ ବିଶେଷ୍ୟ ରହିବ, ତାପରେ ବିଶେଷଣ ରହିବ। ଏଇଠି ରହିଛି ଛତାଟି ଭଙ୍ଗା। ଛତାଟି କେମିତି ନା ଭଙ୍ଗା। ତ ଏଠି ବିଶେଷ୍ୟ କିଏ ହେଇଗଲା? ଛତାଟି। ଭଙ୍ଗା କ'ଣ ହେଇଗଲା? ବିଶେଷଣ। ଠିକ୍ ସେହିପରି ପଲଟି ଦଦରା, ପଲଟିଟି କ'ଣ ନା ବିଶେଷ୍ୟ, ଦଦରା କ'ଣ ହେଇଗଲା? ବିଶେଷଣ। ତାପରେ ଦେଖିବା ସର୍ବନାମର ବିଶେଷଣ। ତୁମେ ଭଲ, ଭଲଟା କ'ଣ? ବିଶେଷଣ। ତୁମେ ଏଟା କ'ଣ ନା ସର୍ବନାମ। ସେଇଭଳିଆ ସେମାନେ ସାହସୀ, ସାହସୀଟା କ'ଣ ହେଇଗଲା? ବିଶେଷଣ। ସର୍ବନାମ କ'ଣ ହେଇଗଲା ନା ସେମାନେ। ତାପରେ ଦେଖିବା ବିଶେଷ୍ୟର ବିଶେଷଣ। କ'ଣ ନା ବିଶେଷ୍ୟର ବିଶେଷଣ। ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣ ହୁଏ। ବିଶେଷଣ ପଦ ଯଦି ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣ ହୁଏ। ଭାରି ଭଲ ପିଲା, କ'ଣ ନା ଭାରି ଭଲ ପିଲା। ଠିକ୍ ଅଛି, ଭାରି ଭଲ ପିଲା ଯଦି ଆମେ ଗୋଟେ ନେବା, ଏଠି ଦିଆହେଇଛି ଆପଣଙ୍କର ଭାରି ଭଲ ମଣିଷ। ଠିକ୍ ଅଛି, ସେଇ ଭାରି ଭଲ ମଣିଷକୁ ନେବା ଆମେ। ଭାରି ଭଲ ମଣିଷ, ମଣିଷଟା କ'ଣ ଏଠି ନା ବିଶେଷ୍ୟ, ଭଲଟା କ'ଣ ହେଇଗଲା ନା ବିଶେଷଣ ହେଇଗଲା। ଭଲ କେମିତି ଭଲ ନା ଭାରି ଭଲ। ସେ ପୁଣି ଦେଖୁନ୍ ଆପଣଙ୍କର ମଣିଷ ଯେଉଁ ବିଶେଷ୍ୟ ରହିଛି ତାକୁ ବିଶେଷିତ କିଏ କଲା? ଭଲ। ତାକୁ ପୁଣି ବିଶେଷିତ କଲା ଭାରି ଭଲ। ତ ମଣିଷଟା କେମିତି ନା ଭାରି ଭଲ। ତେଣୁକରି ଏଇଟା ଆପଣଙ୍କର ବିଶେଷଣର ବିଶେଷଣ। ଅତ୍ୟନ୍ତ କଠିନ ପ୍ରଶ୍ନ, ପ୍ରଶ୍ନଟା କ'ଣ ନା ବିଶେଷ୍ୟ, କଠିନଟା କ'ଣ ନା ବିଶେଷଣ। ଅତ୍ୟନ୍ତ କ'ଣ ହେଇଗଲା? ବିଶେଷଣର ବିଶେଷଣ। ତାପରେ ଆସିଲା କ୍ରିୟା ବିଶେଷଣ। ପବନ ଜୋରରେ ବହୁଛି, ପବନଟି କେମିତି ବହୁଛି ନା ଜୋରରେ ବହୁଛି। ହରିଣଟି ବେଗରେ ଦୌଡ଼ୁଛି, କେମିତି ଦୌଡ଼ୁଛି ନା ବେଗରେ। ତେଣୁକରି ଜୋରରେ ଆଉ ବେଗରେ କ'ଣ ହେଇଗଲା? କ୍ରିୟା ବିଶେଷଣ।
ଜୋରରେ ବେଗରେ ବିଶେଷଣ ପଦଦ୍ୱୟ ବହୁଛି ଓ ଦୌଡ଼ୁଛି କ୍ରିୟାକୁ ବିଶେଷିତ କରୁଥିବାରୁ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତାପରେ ଆସୁଛି ଅବ୍ୟୟର ବିଶେଷଣ। ଠିକ୍ ଯେପରି ଗୋଟିଏ ରାକ୍ଷସ। କ'ଣ? ଠିକ୍ ଯେପରି ଗୋଟିଏ ରାକ୍ଷସ। ଏଠାରେ ଠିକ୍ ବିଶେଷଣ ପଦ ଏପରି ଯେପରି ଅବ୍ୟୟକୁ ବିଶେଷିତ କରୁଛି। ତ ଏଇ ଯେଉଁ ଠିକ୍ ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ଇଏ କ'ଣ ନା ଯେପରି ଅବ୍ୟୟକୁ ବିଶେଷିତ କରୁଛି। ବିଶେଷଣ ବେଳେବେଳେ ବାକ୍ୟକୁ ବିଶେଷିତ କରେ। ବିଶେଷଣଟା କ'ଣ କରେ ନା ବାକ୍ୟକୁ ବେଳେବେଳେ ବିଶେଷିତ କରେ, ସେତେବେଳେ ତାକୁ ବାକ୍ୟର ବିଶେଷଣ ବୋଲି କୁହାଯାଏ। ଯେତେବେଳେ ବିଶେଷଣଟି ବାକ୍ୟକୁ ବିଶେଷିତ କରେ, ସେତେବେଳେ ତାକୁ ବିଶେଷଣ ବୋଲି ଆମେ କହିବା, ବାକ୍ୟର ବିଶେଷଣ ବୋଲି ଆମେ କହିବା। ସଂଖ୍ୟାବାଚକ ଆଉ ପୂରଣବାଚକ। ଯେଉଁ 1, 2, 3 ଏଗୁଡ଼ା କ'ଣ ହେଇଗଲା ନା ଏଗୁଡ଼ା ସଂଖ୍ୟାବାଚକ। ଯେତେବେଳେ ଆମେ ଲେଖୁଛେ 1 ଲେଖୁଛେ ନା 1, 2, 3, ତ ଏଗୁଡ଼ା କ'ଣ ନା ସଂଖ୍ୟାବାଚକ ବିଶେଷ। ଠିକ୍ ଅଛି। ଆଉ ପୂରଣବାଚକ କ'ଣ ନା ପୂରଣବାଚକ ଆମେ କାହାକୁ କହିବା? ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ସେଇଗୁଡ଼ାକୁ ଆମେ କ'ଣ କହୁଛୁ? ପୂରଣବାଚକ। ସଂଖ୍ୟାବାଚକ ହେଉଛି 1, 2, 3, 4, 5, 6 ଏମିତି ଚାଲିଗଲା। ପୂରଣବାଚକ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ା ହେଇଗଲା ଆପଣଙ୍କର ପୂରଣ ବାକ୍ୟ। ତାପରେ ଦେଖିବା ଆମେ ସର୍ବନାମ। କ'ଣ ନା ସର୍ବନାମ। ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବସିଥାଏ ତାହାକୁ ସର୍ବନାମ କୁହାଯାଏ। ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବସିଥାଏ ତାହାକୁ ସର୍ବନାମ କୁହାଯାଏ। ସର୍ବନାମ ଆପଣଙ୍କର କେତେ ପ୍ରକାରର ନା ସର୍ବନାମ ହେଉଛି 6 ପ୍ରକାରର। ପ୍ରଥମେ ଆସୁଛି ପୁରୁଷବାଚକ ସର୍ବନାମ। କ'ଣ ନା ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ନା 3 ଭାଗରେ ବିଭକ୍ତ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷରେ କିଏ କିଏ ଯାଉଛନ୍ତି ନା ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କିଏ କିଏ ଯାଉଛନ୍ତି ନା ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ। ତୃତୀୟ ପୁରୁଷରେ କିଏ ଯାଉଛି ନା ସେ, ସେମାନେ ଇତ୍ୟାଦି। ତାପରେ ନିର୍ଦ୍ଦେଶବାଚକ, ଏହି, ଏହା, ତାହା। ନିର୍ଦ୍ଦେଶବାଚକ ସର୍ବନାମ ଆମେ କାହାକୁ କହୁଛୁ ନା ଏହି, ଏହା, ତାହା। ତାହା ଗୋଟିଏ ଆମ୍ବ ଯଦି ଆମେ କହିବା ତ ଆମେ ନିର୍ଦ୍ଦେଶ ଦେଉଛୁ ଆମେ ଯେ ଗୋଟେ ନିର୍ଦ୍ଦେଶ ବାକ୍ୟ। କ'ଣ କ'ଣ? ଏହା, ଏହି, ତାହା। ଅନିଶ୍ଚୟବାଚକ। ଅନିଶ୍ଚୟବାଚକ କେହି, କିଛି, କିଛି ଗୋଟେ ଜାଣିବେ, କେହି ଜଣେ ଆସିଥିଲେ, କିଏ ଆସିଥିଲେ ବୋଲି ଆପଣ ଜାଣିପାରିଲେ କି? ଯେଉଁଟାକି ଅନିଶ୍ଚୟ ହେଇଯାଉଛି। କିଛି ଲୋକ ଯାଇଥିଲେ, କିଛି ଜାଗାରେ କିଏ କିଏ ଯାଇଥିଲେ ବୋଲି ଆପଣ ଜାଣିଥିଲେ କି? ନା ନା, ସେଇଟାକୁ ସେଥିପାଇଁ ତାକୁ କୁହାଯାଉଛି ଅନିଶ୍ଚୟ ବାଚକ। ତାପରେ ରହୁଛି ସମ୍ବନ୍ଧବାଚକ ବା ଆପେକ୍ଷିକ ବା ସମୁଚୟବାଚକ। ମନେ ରଖିଥିବେ, ସମ୍ବନ୍ଧବାଚକ ବା ଆପେକ୍ଷିକ ବା ସମୁଚୟ। ଯେ, ସେ, ଯାହାର, ତାହାର, ଯେତେ, ତେତେ। ଯାହାର ଯେତେ ଟଙ୍କା ଥିବ ତାହାର କିଛି ଅସୁବିଧା ନାହିଁ। ଆମେ ଗୋଟେ ସମ୍ବନ୍ଧ କରୁଛୁ, ଠିକ୍ ଅଛି, ସେଇଥିପାଇଁ ତାକୁ ସମ୍ବନ୍ଧବାଚକ ବା ଆପେକ୍ଷିକ ବା ସମୁଚୟ ବୋଲି କୁହାଯାଉଛି। ତାପରେ ରହୁଛି ପ୍ରଶ୍ନବାଚକ, ଯେଉଁଠି କିଏ, କ'ଣ, କେଉଁଠି ଇତ୍ୟାଦି ବ୍ୟବହୃତ ହୋଇଥିବ, ଜାଣିପାରିବା ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି। ତାପରେ ରହୁଛି ଆତ୍ମବାଚକ, ନିଜେ, ଆପେ ଇତ୍ୟାଦି, ଏଗୁଡ଼ାକ କ'ଣ ନା ଆତ୍ମବାଚକ ବିଶେଷ୍ୟ, ଏଇ ସରି ଆତ୍ମବାଚକ ସର୍ବନାମ। ତାପରେ ଆମେ ଦେଖିବା ଅବ୍ୟୟ। ଅବ୍ୟୟ ଆମେ ଦେଖିବା। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ ପଦ କହନ୍ତି। ତ ଲିଙ୍ଗ ହେଇଗଲା, ବଚନ ହେଇଗଲା, ପୁରୁଷ ହେଇଗଲା, କାଳ ହେଇଗଲା, ବିଭକ୍ତି ହେଇଗଲା, ଭେଦରେ ଯେଉଁ ପ୍ରଶ୍ନର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଅବ୍ୟୟ ପଦ ବୋଲି କହୁଛୁ।
ତ ପ୍ରଥମେ ଆମେ ଦେଖିବା ସଂଯୋଜକ ଅବ୍ୟୟ। ପ୍ରଥମେ କ'ଣ ନା ସଂଯୋଜକ ଅବ୍ୟୟ। ଯଦି ବାକ୍ୟରେ ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି, ଏଗୁଡ଼ାକୁ କ'ଣ କହୁଛୁ? ସଂଯୋଜକ ଅବ୍ୟୟ। ତାପରେ ରହୁଛୁ ଦେଖିବୁ, ତାପରେ ଆମେ ଦେଖିବା ବିଯୋଜକ ଅବ୍ୟୟ। କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ଏଗୁଡ଼ା କ'ଣ ନା ବିଯୋଜକ ଅବ୍ୟୟ। ତାପରେ ଆସୁଛି ପଦାନ୍ୱୟୀ ଅବ୍ୟୟ। ବିନା, ପ୍ରତି, ଅପେକ୍ଷା, ସହିତ, ପରିତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଗୁଡ଼ାକ କ'ଣ ନା ପଦାନ୍ୱୟୀ ଅବ୍ୟୟ। ତାପରେ ଆସିଯାଉଛି ଆପଣଙ୍କର ପରିମାଣ ସୂଚକ ଅବ୍ୟୟ। ଏତେ, ଯେତେ, ତେତେ, ଏତିକି, ସେତିକି, ଏଗୁଡ଼ାକ କ'ଣ ନା ପରିମାଣ ସୂଚକ ଅବ୍ୟୟ। ତାପରେ ରହୁଛି ସମୟ ସୂଚକ। ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଏଗୁଡ଼ାକ କ'ଣ ନା ସମୟ ସୂଚକ। ତାପରେ ରହୁଛି ସମ୍ଭାବନା ସୂଚକ। ଯଦି, ଯେବେ, ଯଦ୍ୟପି, କାଳେ। ତୁମେ ଆଜି ଯାଅ ନାହିଁ, କାଳେ ବର୍ଷା ହେଇପାରେ, ମାନେ କ'ଣ ସମ୍ଭାବନା ରହୁଛି, ତ ସେଇଟାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହୁଛୁ। ନିଷେଧାର୍ଥକ। ନ, ନା, ନଚେତ୍। ବିପ୍ସାର୍ଥକ। ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁର୍, ଯେଉଁଟା ଲାଗି ଲାଗିକି ରହିଥାଏ ସେଇଗୁଡ଼ାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହୁଛୁ। ତାପରେ ଆସିଯାଉଛି ସାଦୃଶ୍ୟବାଚକ ଅବ୍ୟୟ। ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏଗୁଡ଼ିକା ସାଦୃଶ୍ୟବାଚକ ଅବ୍ୟୟ। ତାପରେ ଆସୁଛି ସମ୍ବନ୍ଧନ ସୂଚକ। ସମ୍ବନ୍ଧନ ସୂଚକ ଅବ୍ୟୟ। ଆଲ, ଲୋ, ଆହେ, ଆବେ, ଆଗ, ଏଗୁଡ଼ାକ କ'ଣ ନା ସମ୍ବନ୍ଧନ ସୂଚକ। ତାପରେ ଆସୁଛି ଆପଣଙ୍କର ନିଶ୍ଚୟ ବୋଧକ। ନିଶ୍ଚୟ, ଅତ୍ୟନ୍ତ, ଏଗୁଡ଼ାକ କ'ଣ ନା ନିଶ୍ଚୟ ବୋଧକ ଅବ୍ୟୟ। ତାପରେ ଆସୁଛି ଆପଣଙ୍କର ଭାବବାଚକ ଅବ୍ୟୟ। ଭାବବାଚକ ଅବ୍ୟୟ ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ପାଇଁ, ଠିକ୍ ଅଛି, ଆନନ୍ଦ, ବିଷାଦ, ଘୃଣା ଆଦି ଭାବ ପାଇଁ ବ୍ୟବହୃତ ଆହେ, ଛି, ଧେତ୍, ବାହା, ସାବାସ, ହୁଁ, ଆହା, ଏଇଗୁଡ଼ାକ ଆପଣଙ୍କର କ'ଣ ନା ଭାବବାଚକ ଅବ୍ୟୟ। ଏଇ ଯେଉଁ ଆହାଟା OSSOTET ଯେଉଁ ଆମର ହେଇଥିଲା, ତ ସେଇଥିରେ ପଡ଼ିଥିଲା ଆହାଟା କେଉଁ ପ୍ରକାରର ଅବ୍ୟୟ। ତ ଆହାଟା କ'ଣ ତାହେଲେ ଭାବବାଚକ ଅବ୍ୟୟ। ତାପରେ ଆପଣଙ୍କର ହେତୁବୋଧକ। ଯେଣୁ, ସୁତରାଂ, ଅତଏବ, ଏଗୁଡ଼ା କ'ଣ ନା ହେତୁବୋଧକ ଅବ୍ୟୟ। ତାପରେ ରହୁଛି ଶବ୍ଦାନୁକାରୀ। ଶବ୍ଦାନୁକାରୀ ଅବ୍ୟୟ। ଠ ଠ, ଠଣ ଠଣ, ହଁ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏଗୁଡ଼ା କ'ଣ ଶବ୍ଦାନୁକାରୀ ଅବ୍ୟୟ। ତାପରେ ଆମେ ଦେଖିବା କ୍ରିୟାପଦ। କ୍ରିୟାପଦ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାକୁ କ୍ରିୟାପଦ କହନ୍ତି। ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳପିଣ୍ଡ ଅଛି। ଗୋଟିଏ କ'ଣ ନା ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳପିଣ୍ଡ ଅଛି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଧାତୁର ମୂଳପିଣ୍ଡକୁ ପ୍ରକୃତି କୁହାଯାଏ। ଯେଉଁଟାକି ଏଇ ଯେଉଁ ତିନିଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳପିଣ୍ଡ ଅଛି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଧାତୁର ମୂଳ ରୂପକୁ ପ୍ରକୃତି କୁହାଯାଏ। କ୍ରିୟା କେତେ ପ୍ରକାରର ନା କ୍ରିୟା ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ସମାପିକା କ୍ରିୟା ଆମେ କାହାକୁ କହୁଛୁ?
ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଥିବ। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କହନ୍ତି। ଏକ୍ଜାମ୍ପଲ୍ ଦେଖିବା। ମୁଁ ବ୍ୟାକରଣ ପଢ଼ିଲି। ପଢ଼ିଲିଟା କ'ଣ ନା ପଢ଼ି ସାରିଛି ଅଲରେଡ଼ି, ଠିକ୍ ଅଛି। ଝିଅଟି ଖେଳନାଟିଏ ଧରିଛି, ସେ ଅଲରେଡ଼ି ଧରି ସାରିଛି। ତ ଏଇଟାକୁ ଆମେ କ'ଣ କହୁଛୁ? ପଢ଼ିଲି ଆଉ ଧରିଛିକୁ ସମାପିକା କ୍ରିୟା, ଅର୍ଥାତ୍ କାମଟି ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ଆମେ ଦେଖିବା ଅସମାପିକା କ୍ରିୟା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କହନ୍ତି। ଅର୍ଥାତ୍ ଆମର ବାକ୍ୟଟି ଇନକମ୍ପ୍ଲିଟ୍ ହେଇଥିବ। ଏକ୍ଜାମ୍ପଲ୍ ଦେଖିବା। ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଏ ଯେଉଁ ଯାଉଛନ୍ତି, ସେମାନେ ପହଞ୍ଚିଛନ୍ତି କି ନାହିଁ ଆମେ ତ ଜାଣିନୁ ନା, ସେଥିପାଇଁ ଏଇଟା କ'ଣ ହେଇଗଲା? ଅସମାପିକା କ୍ରିୟା। ତାପରେ ଆମେ ଦେଖିବା ସକର୍ମକ ଓ ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥାଏ, ତାକୁ ଅସକ ତ ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କ୍ରିୟା ଓ ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। ଏକ୍ଜାମ୍ପଲ୍ ଦେଖିବା। ମୁଁ ସାହିତ୍ୟ ବହି ପଢ଼ିଲି। ମୁଁ ସାହିତ୍ୟ ବହି ପଢ଼ିଲି, ଏଇଟା ତାହେଲେ ସକର୍ମକ କ୍ରିୟା। ମୁଁ ଅଛି, କର୍ମ ଅଛି। ତାପରେ ଗାଈ ଖାଇଲା, ଏଇଟା ହେଉଛି କ'ଣ ନା ଅସକର୍ମ କ୍ରିୟା। ଗୋଟେ ହେଉଛି ଆପଣଙ୍କର ସକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଆପଣଙ୍କର ଅକର୍ମକ କ୍ରିୟା। ମୁଁ ସାହିତ୍ୟ ବହି ପଢ଼ିଲି ସକର୍ମକ କ୍ରିୟା, ଗାଈ ଖାଇଲା କ'ଣ ହେଇଗଲା? ଅକର୍ମକ କ୍ରିୟା। ତାପରେ ଆପଣଙ୍କର ହେଉଛି ଦ୍ୱିକର୍ମକ କ୍ରିୟା। କ'ଣ ନା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା, କେତେକ କ୍ରିୟାପଦ ଦୁଇଟି କର୍ମପଦ ଗ୍ରହଣ କରିଥାନ୍ତି। କେତେକ କ୍ରିୟାପଦ ଦୁଇଟି କର୍ମପଦ ଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଉଦାହରଣ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପଚାରିଲେ ଏଇଟା କ'ଣ ନା କ୍ରିୟା। ଶିକ୍ଷକ କ'ଣ? ଏଠି କର୍ତ୍ତା, ଠିକ୍ ଅଛି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ। ତ ଛାତ୍ର କ'ଣ ହେଇଗଲା? ଗୌଣ କର୍ମ। ମୁଖ୍ୟ କର୍ମ କିଏ ହେଇଗଲା? ପ୍ରଶ୍ନ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଆମେ ଏଇ ଯେଉଁ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଆମେ କ'ଣ ଜାଣିଛୁ? ପଚାରିଲେ ହେଇଯାଉଛି କ୍ରିୟା, ଶିକ୍ଷକ ହେଉଛନ୍ତି କର୍ତ୍ତା। ଛାତ୍ରକୁ ପ୍ରଶ୍ନ, ଖାଲି ଛାତ୍ରକୁ ପ୍ରଶ୍ନ ଯେଉଁ ରହିଲା। ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ତେଣୁକରି ମୁଖ୍ୟ କର୍ମ କ'ଣ ହେଇଗଲା ନା ପ୍ରଶ୍ନ ହେଇଗଲା ଆପଣଙ୍କର ମୁଖ୍ୟ କର୍ମ। କାହାକୁ ପଚାରିଲେ ନା ଛାତ୍ରକୁ ପଚାରିଲେ, ତେଣୁକରି ସେଇଟା ହେଇଗଲା ଗୌଣ କର୍ମ। ଗୋଟିଏ ବାକ୍ୟରେ, ଏଇ ଯେଉଁ ବାକ୍ୟଟି ଦିଆହେଇଛି ଏଠି, ପଚାରିଲେ ହେଉଛି କ୍ରିୟା, ଶିକ୍ଷକ ହେଉଛନ୍ତି କର୍ତ୍ତା। କ'ଣ ଯେତେବେଳେ ଆମେ ପ୍ରଶ୍ନ ପଚାରି ଦେଉଛୁ କାହାକୁ, କ୍ରିୟାକୁ, କ'ଣ ପଚାରିଲେ, ଯାହା ଉତ୍ତର ହେଲା ସେଇଟା ହେଇଯାଉଛି ଆପଣଙ୍କର ମୁଖ୍ୟ କର୍ମ। ତ ଏଇଠି ଆମେ ପଚାରିବା, ଶିକ୍ଷକ ପଚାରିଲେ, ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ, ସେଇଟା ହେଇଗଲା ମୁଖ୍ୟ କର୍ମ। ପ୍ରଶ୍ନ ହେଇଗଲା ଆପଣଙ୍କର ମୁଖ୍ୟ କର୍ମ। କାହାକୁ ପଚାରିଲେ ନା ଛାତ୍ରକୁ ପଚାରିଲେ, ତ ସେଇଟା ହେଇଗଲା କ'ଣ ନା ଗୌଣ କର୍ମ। ତାପରେ ଆମେ ଦେଖିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା, ଏକ ବା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ଏକ ବା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ଦେଖିଲେ ଦର୍ଶନ କଲେ, ଗଲେ ଗମନ କଲେ, ରହିଛି ରଚନା କଲେ, ରଚିଛି, ରଚନା କଲେ। କାଟିଲେ, କର୍ତ୍ତନ କଲେ। ଅମିଶ୍ର କ୍ରିୟା, ଆଉ ଗୋଟେ ହେଲା ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା ଦେଖିଲେ, ଦର୍ଶନ କଲେ ହେଇଯାଉଛି ମିଶ୍ର କ୍ରିୟା। ସେହିପରି ଗଲେ, ଗମନ କଲେ, ରଚିଛି, ରଚନା କଲେ, କାଟିଲେ, କର୍ତ୍ତନ କଲେ। ତାପରେ ଆମେ ଦେଖିବା ନାମ ଧାତୁ। ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ନାମ ଧାତୁ କୁହାଯାଏ। ତ ନାମ ଧାତୁ କାହାକୁ କୁହାଯାଏ ନା ବିଶେଷ୍ୟ ଓ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ନାମ ଧାତୁ କୁହାଯାଏ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ